କବିତାର ଶୀର୍ଷକ ସୃଷ୍ଟି ହୁଏ ମଧୁମୟ। କୋରାପୁଟରେ ଜନମ ମୋର, କେଡ଼େ ସୁନ୍ଦରତା ଗିରି କନ୍ଦର। କୁଳୁକୁଳୁ ସୁରେ କେତେ ଯେ ଝରଣା ବୋହିଯାଏ ଝର ଝର। ଦେଓମାଳି ଏଠି ମଥାନତ କରି କରେ ଯେ ସଭିଙ୍କୁ ସ୍ୱାଗତ। ମାଛକୁଣ୍ଡ ଆଉ ଡୁଡୁମା ପ୍ରପାତ କରେ ନା ବିଜୁଳି ସଙ୍କଟ। ପ୍ରାକୃତିକ ଶୋଭା କେଡ଼େ ମନଲୋଭା ଝରଣାର କିଣା ମନ। ସୁଲୁସୁଲୁ ବା ମନ ମତାଣିଆ ବାଇ ଚଢ଼େଇର ସ୍ୱନ। ପୁଷ ପୁନେଇ ଓ ଚଇତି ପରବେ ଶୀତରେ ଗାଆନ୍ତି ଗୀତ। ଖଳା ମଝିରେ ନିଆଁ ପୋଉଥାନ୍ତି, ଠକ ଠକ ବାଜେ ଦାନ୍ତ। ପାହାଡ଼ କୋଳରେ ଅଳସୀ କ୍ଷେତର ସକାଳ ସୁରୁଜ ଶୋଭା। ଦୁଇ ହାତ ଘଷି ଖରା ପାଖେ ବସି ନିରେଖୁ ମେଘର ଆଭା। ସକାଳୁ ସକାଳୁ ଘାସ ଗାଲିଚାରେ ପଡ଼ଇ କାକର ଟୋପା। ଚାରିଆଡ଼େ ଖାଲି କୁହୁଡ଼ିରେ ଭରା, ରାସ୍ତା ଦିଶେ ନା ତୋଫା। ସୁନ୍ଦର ଶୋଭା ଗନ୍ତାଘର ଆମ ଏ କୋରାପୁଟ, ତା ମଧ୍ୟେ ଅଛି ଭୂସ୍ୱର୍ଗ ପରି ଦାମନଯୋଡ଼ି ସହର। ଚିରସ୍ମରଣୀୟା ଚିରବନ୍ଦନୀୟା ମା କଣ୍ଟାବାଉଁଶୁଣୀ ମନ୍ଦିର, ମୁରୁକି ହସରେ ପୂଜା ପାଉଥାଏ ପ୍ରତ୍ୟକ୍ଷ ଦେବୀ ସବୁର। ପତଳା ଖରାର ସକାଳକୁ ଛୁଇଁ ସଞ୍ଜ ଆସେ ଯେବେ ନଇଁ, ଦେଓମାଳି ଦିଏ ଘଡ଼ଘଡ଼ି ଏଠି ବର୍ଷା ଆସେ ମାଟି ଛୁଇଁ। ଦାମନଯୋଡ଼ିର ନାଲକୋ ନଗର ସାରା ବିଶ୍ୱରେ ଅଦ୍ୱିତୀୟ, ପ୍ରକୃତି ରାଣୀର ଅପରୂପ ଶୋଭା ଚକିତ କରେ ହୃଦୟ। ପ୍ରକୃତି ରାଣୀର ଅପରୂପ ଶୋଭା ଚକିତ କରେ ହୃଦୟ। ସୁନାକ୍ଷେତ ଧାନ କାକର ବିନ୍ଦୁରେ ସୃଷ୍ଟି ହୁଏ ମଧୁମୟ। ସୁନାକ୍ଷେତ ଧାନ କାକର ବିନ୍ଦୁରେ ସୃଷ୍ଟି ହୁଏ ମଧୁମୟ, ସୃଷ୍ଟି ହୁଏ ମଧୁମୟ। ଧନ୍ୟବାଦ।